ନମସ୍କାର, ମୁଁ କ୍ଷୀରୋଦ କୁମାର। ଆଜି ଆପଣମାନଙ୍କ ପାଇଁ ବିଶ୍ୱାସ ଆଉ ଭରସାର କଥାକୁ ନେଇ ମୋ ମନର ଆବେଗ ଆପଣମାନଙ୍କ ପାଖରେ ପ୍ରକାଶ କରିବା ପାଇଁ ଯାଉଛି। ସମୟ ବଳେ ସମ୍ପର୍କ ଉକ୍ତି, ସମୟ ବଳେ ସମ୍ପର୍କ ଉକ୍ତି, ଆଉ ସେଇ ସମୟ ବେଳେ ସମ୍ପର୍କରେ ଦେଖାଦିଏ ନାସ୍ତି। ବିଶ୍ୱାସ ହେଉଛି ଗୋଟେ ବଡ଼ ଜିନିଷ। ସେ ବିଶ୍ୱାସ ଭରସା ଆମେ ବହୁତ ଲୋକଙ୍କ ପାଖରେ ରଖିଥାଉ, ଯାହାଫଳରେ କି ଆମକୁ ପରବର୍ତ୍ତୀ ସମୟରେ କେହି କେହି ଲୋକ କହିଦିଅନ୍ତି ଯେ ଆମକୁ ବିଶ୍ୱାସରେ ବିଷ ଦେଲା। ଅନ୍ୟକୁ ଆମେ ଭରସା କରୁ ଜାଣି ଜାଣି ଆମ ଉପରେ ସେତିକି ବିଶ୍ୱାସ ଆମେ ନିଜେ ରଖିପାରୁନା ବୋଲି ଅନ୍ୟକୁ ଆମେ ଭରସା କରିଥାଉ, ଯାହାଫଳରେ ଆମକୁ ଏମିତି ପରିସ୍ଥିତିର ସାମ୍ନା କରିବା ପାଇଁ ପଡ଼ିଥାଏ। ତ ମୁଁ ପ୍ରଥମେ ସମସ୍ତଙ୍କୁ ଗୋଟିଏ କଥା କହିବି, ଆପଣମାନେ ଲକ୍ଷ୍ୟ କରିବେ ଦୂର ଆକାଶକୁ, ଖୋଲା ଆକାଶକୁ ଆପଣମାନେ ଚାହିଁ ରହିବେ, ଦେଖିବେ ଅନେକ ପକ୍ଷୀମାନେ ଉଡ଼ୁଥିବେ। ସବୁ ପକ୍ଷୀମାନଙ୍କ କଥା ମୁଁ କହିବି। ଦୂର ଆକାଶରେ ଉଡ଼ି ବୁଲୁଥିବା ଚଢ଼େଇଟିକୁ ଆପଣମାନେ ଲକ୍ଷ୍ୟ କରିବେ, ଯେତେବେଳେ ସେ ଚଢ଼େଇଟି ଉଡ଼ି ଉଡ଼ି ତାକୁ ଥକା ଲାଗେ, ସେ ଚଢ଼େଇଟି ଏକ ଡାଳ ଦେଖି ବସି ପଡ଼େ। ଆଉ ସେ ଚଢ଼େଇଟି କେବେ ଡାଳ ଭାଙ୍ଗିବାର ଭୟ ରଖେ ନାହିଁ, କାହିଁକି ନା ତା'ର ଯଥେଷ୍ଟ ଭରସା ତା ଡେଣା ଉପରେ ଥାଏ। ସେଇଭଳି ପ୍ରତ୍ୟେକଟି ମଣିଷ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ନିଜ ଉପରେ ସେତିକି ବିଶ୍ୱାସ, ଭରସା, କନଫିଡେନ୍ସ ରହିବା ନିହାତି ଆବଶ୍ୟକ ରହିଛି। କିନ୍ତୁ ଆଜିର ଦୁନିଆରେ ମଣିଷ ନିଜ ଉପରେ ଯେତିକି ବିଶ୍ୱାସ ନ କରେ, ବେଶୀ ବିଶ୍ୱାସ କରେ ସେଇମାନଙ୍କୁ ଯେଉଁମାନେ ବିଶ୍ୱାସରେ ବିଷ ହିଁ ଦିଅନ୍ତି। ଆପଣମାନେ ବୁଝିପାରୁଥିବେ ଏଇ ଛୋଟିଆ କଥାଟି, ମୋ ମନର ଆବେଗ ଆପଣମାନଙ୍କ ପାଖରେ ପ୍ରକାଶ କଲି। ଆପଣ ସଚେତନ ନିଶ୍ଚିତ ହେବେ ଅନ୍ୟକୁ କେତେ ବିଶ୍ୱାସ ଆଉ ଭରସା କରିବେ। ସମସ୍ତେ କୁହନ୍ତି ବିଶ୍ୱାସ ଆଉ ଭରସାର କଥା, ମୁଁ ଆପଣମାନଙ୍କୁ ଶୁଣାଉଥିଲି ବିଶ୍ୱାସ ଆଉ ଭରସାର କଥା। ବିଷ ହେଉଛି ଗୋଟିଏ ଜିନିଷ ଯେ କୁହନ୍ତି ଯେ ବିଷ ଖାଇଲା ପରେ ଯେଉଁ ମଣିଷ ମରିଯାଏ ସେଇଟା ହେଉଛି ବିଷ। ସତ ସେଇଟା ଯେ ବିଷ ଖାଇଲା ପରେ ମଣିଷ ମରିଯାଏ, କିନ୍ତୁ ଏମିତି କିଛି ବିଷ ଅଛି ଯେଉଁଟାକି ଖାଇଲା ପରେ ମଣିଷ ବଞ୍ଚି ଥାଉ ଥାଉ ମରିଯାଏ। ସେଇଟା ହେଉଛି କ'ଣ ନା, ଯେତେବେଳେ ଆମେ କୌଣସି ଜିନିଷ ଖାଉଛେ, ଆମକୁ ଯେତିକି ରୁଚିକର ଖାଦ୍ୟ ଦରକାର, ଆମ ପେଟକୁ ଯେତିକି ଦରକାର ଆମେ ସେତିକି ଖାଇବା। ତାଠାରୁ ଯଦି ବଳକା ଜିନିଷ ଖାଇବା ତାହେଲେ ଆମେ ବାନ୍ତି କିମ୍ବା ଝାଡ଼ା ବି ହେବା। ସେଇଟା ହେଉଛି ଆମ ପାଇଁ ବିଷ। ଆମେ ଜଣକୁ ବିଶ୍ୱାସ କରିବା ବା ଭଲ ପାଇବା, ଯେତିକି ବିଶ୍ୱାସ କରିବା ଦରକାର ତାଠାରୁ ଅଧିକ ବିଶ୍ୱାସ କଲେ ପରିଣାମ ଆମକୁ କ'ଣ ଘଟେ ଆପଣମାନେ ନିଶ୍ଚିତ ଅଙ୍ଗେ ଲିଭେଇଥିବେ ଏ କଥାକୁ। ଜଣକୁ ଯେତିକି ଭଲ ପାଇବା ଦରକାର, ଯଦି ତାଠାରୁ ଅଧିକା ବେଶୀ ଭଲ ପାଇବା ତାହେଲେ ଆମକୁ ନିଶ୍ଚିତ ଧୋକା ମିଳିବ, ତାକୁ ବି କୁହାଯାଏ ବିଷ। ତେଣୁକରି ଆପଣମାନେ ନିଜ ଉପରେ ସେତିକି ବିଶ୍ୱାସ ଆଉ ଭରସା ରଖନ୍ତୁ, ଦେଖିବେ ଜୀବନର ଲମ୍ବା ରାସ୍ତାକୁ ଆପଣମାନେ ନିଶ୍ଚିତ ପାରି କରିପାରିବେ। ଜୟ ଜଗନ୍ନାଥ।